ମନରେ ଯଦି ଇଚ୍ଛା ଶକ୍ତି ଥିବ, ତାହେଲେ 100 ଥର କ'ଣ, 1000 ଥର ବି ବିଫଳତା କମ୍ ପଡ଼ିଯିବ। ଆଜି ଆମେ ଏହି ଭିଡ଼ିଓରେ ଏମିତି ଜଣେ ବୈଜ୍ଞାନିକଙ୍କ ସମ୍ପର୍କରେ ଆଲୋଚନା କରିବା, ଯିଏକି 100 ଥର ନୁହେଁ, 1000 ଥର ନୁହେଁ, ପ୍ରାୟ 10,000 ଥର ନିଜ ଗବେଷଣାରେ ବିଫଳ ହେଇଥିଲେ। କିନ୍ତୁ ତାଙ୍କ ଇଚ୍ଛା ଶକ୍ତି ବଳରେ ସେ ଯେଉଁ କାରନାମା କରିକି ଦେଖେଇଲେ, ସେ ଯେଉଁ ଉଦ୍ଭାବନ କରିଥିଲେ, ତାଙ୍କର ସେହି ସଫଳତା ଦେଖି ଦୁନିଆ ସଲାମ କରିବାକୁ ବାଧ୍ୟ ହେଲା। ସେ ହେଉଛନ୍ତି ପ୍ରସିଦ୍ଧ ଆମେରିକୀୟ ବୈଜ୍ଞାନିକ ଥମାସ ଆଲଭା ଏଡିସନ୍। ଆଜି ଆମେ ଥମାସ ଆଲଭା ଏଡିସନଙ୍କ ବିଷୟରେ ଏମିତି କିଛି ଇଣ୍ଟରେଷ୍ଟିଂ ବିଷୟ ଆଲୋଚନା କରିବା, ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଧ୍ରୁବ, ଆପଣ ଦେଖୁଛନ୍ତି ସୁବର୍ଣ୍ଣ ଟିଭି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଥମାସ ଆଲଭା ଏଡିସନ୍ 1847 ମସିହା ଫେବୃଆରୀ ମାସ 11 ତାରିଖ ଦିନ ଆମେରିକାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସାମୁଏଲ ଏଡିସନ୍ ଆଉ ମାତାଙ୍କ ନାମ ଥିଲା ନାନ୍ସି ଏଲିଏଟ୍। ଏଡିସନ୍ ଛୋଟବେଳରୁ ହିଁ ଜିଜ୍ଞାସୁ ଥିଲେ। ସେ ପ୍ରତ୍ୟେକ ଜିନିଷ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଥିଲା, ସେହି ପ୍ରଶ୍ନ ଅଭାବନୀୟ। ତେଣୁ ତାଙ୍କୁ ଲୋକେ ବା ତାଙ୍କ ସାଙ୍ଗସାଥି ଆଉ ତାଙ୍କ ଶିକ୍ଷକମାନେ ତାଙ୍କୁ ପାଗଳ ବୋଲି ଡାକୁଥିଲେ। ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ସେ ଦିନେ ଭାବିଲେ ଯେ ଚଢ଼େଇ ଆକାଶରେ କେମିତି ଉଡ଼ିପାରୁଛି? କ'ଣ ମଣିଷ ତା ଭଳିଆ ଉଡ଼ିପାରିବ ନାହିଁ କି? ତ ପକ୍ଷୀ କ'ଣ ଖାଉଛି, ସେଥିପାଇଁ ସେ ଆକାଶରେ ଉଡ଼ିପାରୁଛି? ଏହାପରେ ତା ବିଷୟରେ ଜାଣିବାକୁ ଏଡିସନ୍ ବହୁତ ଚେଷ୍ଟା କଲେ। ଥମାସ ଆଲଭା ଏଡିସନ୍ ଚିନ୍ତା କଲେ ଯେ ଚଢ଼େଇ କୀଟପତଙ୍ଗ ଖାଉଥିବାରୁ ସେ ଆକାଶରେ ଉଡ଼ିପାରୁଛି। ତାପରେ ସେ ଗୋଟିଏ ବଗିଚାକୁ ଯାଇ କିଛି କୀଟପତଙ୍ଗ ସଂଗ୍ରହ କରି ତାଙ୍କ ସାଙ୍ଗ ଉପରେ ଗବେଷଣା କରିବା ଆରମ୍ଭ କରିଦେଲେ। ଏଡିସନ୍ ସେହି ବଗିଚାରୁ କିଛି କୀଟପତଙ୍ଗ ନେଇ ତାଙ୍କ ସାଙ୍ଗକୁ ଖାଇବାକୁ ଦେଲେ। ଏହାପରେ ତାଙ୍କ ସାଙ୍ଗ ଉଡ଼ିବା ତ ଦୂରର କଥା, ତାଙ୍କ ଦେହ ଅଟୋମେଟିକ୍ ଖରାପ ହେଇଗଲା। ଏହି ଘଟଣା ବିଷୟରେ ଜାଣିବା ପରେ ଲୋକେ ତାଙ୍କୁ ପାଗଳ ବୋଲି କହିଲେ, ଥଟ୍ଟା କଲେ, ପରିହାସ କଲେ। ଏଡିସନ୍ ତାଙ୍କ ଶିକ୍ଷକମାନଙ୍କୁ ଏମିତି ପ୍ରଶ୍ନ ପଚାରୁଥିଲେ ଯେ ତାଙ୍କୁ ଉତ୍ତର ଦେବାର ଅସମ୍ଭବ ହୋଇପଡ଼ୁଥିଲା। ତେଣୁ ଏଡିସନଙ୍କୁ ଜଣେ ଦୁଷ୍ଟ ବାଳକ, ମନ୍ଦବୁଦ୍ଧି, ମୂର୍ଖ ଓ ପାଗଳ କହି ଶିକ୍ଷକମାନେ ତାଙ୍କୁ ବିଦ୍ୟାଳୟରୁ ବାହାର କରିଦେଇଥିଲେ। ଏହାପରେ ଏଡିସନଙ୍କ ମାଙ୍କ ପାଖକୁ ଗୋଟିଏ ସ୍କୁଲ ତରଫରୁ ଚିଠି ପଠାଇଲେ। ଯେତେବେଳେ ସେହି ଚିଠିକୁ ଏଡିସନଙ୍କ ମା ପଢ଼ିଲେ, ତାଙ୍କ ଆଖିରୁ ଲୁହ ଧାର ଧାର ବହିବାକୁ ଲାଗିଲା। ସେ କାନ୍ଦି ପକାଇଲେ। ଏହା ଦେଖି ଏଡିସନ୍ ତାଙ୍କ ମାଙ୍କୁ କାନ୍ଦିବାର କାରଣ ପଚାରିଥିଲେ। କିନ୍ତୁ ତାଙ୍କ ମା କିଛି ଅଲଗା କହିଲେ। କହିଲେ ଯେ ଏଡିସନ୍ ସବୁଠାରୁ ବୁଦ୍ଧିମାନ ପିଲା, ସେ ଆମ ସ୍କୁଲରେ ପଢ଼ିଲେ କୌଣସି ସୁବିଧା ପାଇପାରିବ ନାହିଁ, କିଛି ବୁଝିପାରିବ ନାହିଁ। ତେଣୁ ତାଙ୍କୁ ଗୋଟିଏ ଭଲ ସ୍କୁଲରେ ପଢ଼ାନ୍ତୁ। ଏଡିସନ୍ ଅତ୍ୟନ୍ତ ବୁଦ୍ଧିମାନ, ଅତ୍ୟନ୍ତ ଚାଲାକ, ତେଣୁ ତାଙ୍କୁ ପଢ଼ାଇବା ପାଇଁ ଆମ ସ୍କୁଲରେ ଶିକ୍ଷକ ନାହାନ୍ତି। ତେଣୁ ଆଜିଠାରୁ ଏଡିସନଙ୍କୁ ଏହି ସ୍କୁଲରୁ ବାହାର କରିଦିଆଗଲା। ବହୁତ କମ୍ ବୟସରୁ ହିଁ ଥମାସ ଆଲଭା ଏଡିସନଙ୍କର ପାଠ ପଢ଼ା ବନ୍ଦ ହେଇଗଲା। ତାଙ୍କ ମାଙ୍କ ସେହି ଉଲ୍ଟା କଥା ଶୁଣିକି ଥମାସ ଆଲଭା ଏଡିସନ୍ ସତ ଭାବିନେଲେ। ତାଙ୍କେ ବହୁତ ଖୁସି ହେଲେ, ଉତ୍ସାହିତ ହେଲେ, କାହିଁକି ନା ତାଙ୍କୁ ସ୍କୁଲ ତରଫରୁ ଏନକରେଜ୍ କରାଯାଉଛି। ଏହାପରେ ଏଡିସନ୍ ଘରେ ରହି ତାଙ୍କ ମାଙ୍କ ପାଖରେ ହିଁ ପାଠ ପଢ଼ିଥିଲେ। ଥମାସ ଆଲଭା ଏଡିସନ୍ ଯେତେବେଳେ ଟିକିଏ ବଡ଼ ହେଲେ, ସେତେବେଳେ ତାଙ୍କର ଗବେଷଣା କ୍ଷେତ୍ରରେ ବହୁତ ଆଗ୍ରହ ବଢ଼ିଲା। ତେଣୁ ସେ ପଇସା ପତ୍ର କିଛି ରୋଜଗାର କରିବା ପାଇଁ ସେ ସମ୍ବାଦପତ୍ରକୁ ବିକ୍ରି କରିବାକୁ ଲାଗିଲେ। ସେ ଟ୍ରେନରେ ଖବରକାଗଜକୁ ବୁଲି ବୁଲି ବିକ୍ରି କରିବା ପରେ ତାଙ୍କୁ ଗୋଟିଏ ଡବାରେ ବା ଗୋଟିଏ ରେଳ ଡବାରେ ତାଙ୍କୁ ଗବେଷଣା କରିବା ପାଇଁ ପରମିସନ୍ ମିଳିଥିଲା। କିନ୍ତୁ ଗୋଟିଏ ଦିନ ଗବେଷଣା କରୁଥିବା ସମୟରେ ହଠାତ୍ ସେହି ରେଳ ଡବାରେ ନିଆଁ ଲାଗିଯାଇଥିଲା। ଏହାପରେ ରେଳ କର୍ମଚାରୀ ଜଣକ ରାଗିଯାଇ ତାଙ୍କୁ ଗୋଟିଏ ଚାପୁଡ଼ା ମାରିଥିଲେ। ଫଳରେ ତାଙ୍କର ଗୋଟିଏ କାନ ଶୁଣିବା ଶକ୍ତି ପୁରା ବନ୍ଦ ହେଇଗଲା। ଥମାସ ଆଲଭା ଏଡିସନ୍ ତାଙ୍କ ଶୁଣିବାର ଶକ୍ତି ହରେଇଥିବାରୁ ସେ ଦୁଃଖିତ ନଥିଲେ, ବରଂ ସେ ଖୁସି ହେଉଥିଲେ। କାରଣ ସେ ଭାବୁଥିଲେ, ମୁଁ କିଛି ନ ଶୁଣିବା ଦ୍ୱାରା ନିଜ କାମରେ ଅଧିକ ଫୋକସ୍ କରିପାରିବି, ଆଉ କୌଣସି ଫାଲତୁ କଥାକୁ ମୁଁ ଯେମିତି ଶୁଣି ନପାରିବି, ଏହା ହିଁ ମୋ ପାଇଁ ଭଲ କଥା ବୋଲି ଭାବୁଥିଲେ। ସେ ବହୁତ ଗବେଷଣା କରିବା ପରେ ସେ ଗୋଟିଏ ଯନ୍ତ୍ର ଉଦ୍ଭାବନ କରିଥିଲେ, ଯାହାର ନାମ ଥିଲା ଏଡିସନ୍ ୟୁନିଭର୍ସାଲ ଷ୍ଟକ୍ ପ୍ରିଣ୍ଟର। ଏହାପରେ ଆରମ୍ଭ ହୋଇଥିଲା ତାଙ୍କର ଜୀବନ ଯାତ୍ରାର ସ୍ୱପ୍ନ ପୂରଣ କରିବାର ଉଦ୍ଦେଶ୍ୟ। ଏଡିସନ୍ ତାଙ୍କ ଜୀବନରେ ଅନେକ ଯନ୍ତ୍ର ଉଦ୍ଭାବନ କଲା ପରେ ସେ ଗୋଟିଏ ଜିନିଷକୁ ଉଦ୍ଭାବନ କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ତାହା ହେଉଛି ବିଦ୍ୟୁତ ବଲ୍ବର ଉଦ୍ଭାବନ। ସେହି ସମୟରେ ଏହି ଦୁନିଆ ମହମବତୀ ବା ଲ୍ୟାମ୍ପ ଆଲୁଅରେ ଜୀବନଯାପନ କରୁଥିଲା। ଏଡିସନଙ୍କ ସ୍ୱପ୍ନ ଥିଲା ଏହି ଦୁନିଆକୁ ଆଲୋକିତ କରିବା। ତେଣୁ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ବିଦ୍ୟୁତ ବଲ୍ବ ଉପରେ ଗବେଷଣା ଆରମ୍ଭ କଲେ। କିନ୍ତୁ ସେହି ବିଦ୍ୟୁତ ବଲ୍ବ ଉଦ୍ଭାବନ କରିବା ଏତେ ସହଜ ନଥିଲା। ସେ ବାରମ୍ବାର ବିଫଳ ହେଉଥିଲେ। କିନ୍ତୁ ଏତେ ଥର ବିଫଳ ହେଲା ପରେ ବି ଥମାସ ଆଲଭା ଏଡିସନ୍ ହାର ମାନି ନଥିଲେ। ବାରମ୍ବାର ଚେଷ୍ଟା କରି, ବାରମ୍ବାର ସେହି ଗବେଷଣା କରି ସେ ଶେଷରେ 1879 ମସିହାରେ ସେହି ବଲ୍ବକୁ ଉଦ୍ଭାବନ କରିବାରେ ସଫଳ ହୋଇଥିଲେ। ଏହାପରେ ତାଙ୍କ ଦ୍ୱାରା ଉଦ୍ଭାବନ କରାଯାଇଥିବା ସେହି ଆଲୋକିତ ବଲ୍ବକୁ ଦେଖିବା ପାଇଁ ଦୂର ଦୂରାନ୍ତର ଲୋକମାନେ ଆସୁଥିଲେ। ଥମାସ ଆଲଭା ଏଡିସନ୍ ତାଙ୍କ ଜୀବନରେ 1093ଟି ଜିନିଷ ଉଦ୍ଭାବନ କରି ସେ ୱାର୍ଲଡ ରେକର୍ଡ କରିଛନ୍ତି। ଥମାସ ଆଲଭା ଏଡିସନ୍ ତାଙ୍କ ଜୀବନରେ ଯେଉଁ ବିଦ୍ୟୁତ ବଲ୍ବ ଉଦ୍ଭାବନ କରିଥିଲେ, ତାହା ହେଉଛି ଏହି ଦୁନିଆ ପାଇଁ ଏକ ମହାନ ଅବଦାନ। ତାଙ୍କ ସେହି ମହାନ ଅବଦାନ ପାଇଁ ହିଁ ଆଜି ଏହି ମାନବ ସମାଜ ଆଲୋକ ରଶ୍ମିରେ ଜୀବନଯାପନ କରିପାରୁଛି। ଯେତେବେଳେ ଥମାସ ଆଲଭା ଏଡିସନ୍ ପୃଥିବୀରେ ପ୍ରସିଦ୍ଧ ଲାଭ କଲେ, ଦିନେ ସେ ତାଙ୍କ ଆଲମିରାରୁ ଗୋଟିଏ ପୁରୁଣା ଚିଠି ମିଳିଥିଲା, ଯାହାକି ଛୋଟବେଳେ ଏଡିସନଙ୍କୁ ସ୍କୁଲ ତରଫରୁ ଦିଆଯାଇଥିଲା। ଯେତେବେଳେ ଥମାସ ଆଲଭା ଏଡିସନ୍ ସେହି ପୁରୁଣା ଚିଠିକୁ ପଢ଼ିଲେ, ତାଙ୍କ ଆଖିରୁ ଲୁହ ଧାର ଧାର ବହିବାକୁ ଲାଗିଲା। ସେ କାନ୍ଦି ପକାଇଲେ, କାରଣ ଦିନେ ଏଡିସନଙ୍କ ମା ସେହି ଚିଠିକୁ ପଢ଼ି ଯାହା କହିଥିଲେ, ସେହି ଚିଠିରେ ସେମିତି କିଛି ଲେଖା ନଥିଲା। ସେହି ଚିଠିରେ ଲେଖା ଥିଲା, ଏଡିସନ୍ ହେଉଛନ୍ତି ଜଣେ ମନ୍ଦବୁଦ୍ଧି, ପାଗଳ, ଦୁଷ୍ଟ, ମୂର୍ଖ। ତେଣୁ ସେ ଆମ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଅଯୋଗ୍ୟ। ତେଣୁ ଆଜିଠାରୁ ଏଡିସନଙ୍କୁ ଆମ ସ୍କୁଲରୁ ବାହାର କରିଦିଆଗଲା। ଯାହାକୁ ଦିନେ ଦୁଷ୍ଟ, ମନ୍ଦବୁଦ୍ଧି, ମୂର୍ଖ ଓ ପାଗଳ ବୋଲି କୁହାଯାଉଥିଲା, କିନ୍ତୁ କିଏ ବା ଜାଣିଥିଲା ସେହି ବାଳକ ଦିନେ ଜୀବନରେ ପ୍ରସିଦ୍ଧ ମହାନ ବୈଜ୍ଞାନିକ ଭାବରେ ଏହି ଧରାପୃଷ୍ଠରେ ଆବିର୍ଭାବ ହେବେ। ତେଣୁ ତ କଥାରେ ଅଛି, ବର୍ତ୍ତମାନର ଅବସ୍ଥାକୁ ଦେଖି ଭବିଷ୍ୟତକୁ ପରିହାସ କରିବା ଅନୁଚିତ, କାହିଁକିନା ଭବିଷ୍ୟତର ମଧ୍ୟ ଏମିତି କିଛି ଶକ୍ତି ଥାଏ, ଯାହାକି କୋଇଲାକୁ ମଧ୍ୟ ହୀରାରେ ପରିଣତ କରିଥାଏ। ଠିକ୍ ସେମିତି ଏହି ମହାନ ବୈଜ୍ଞାନିକ ଥମାସ ଆଲଭା ଏଡିସନଙ୍କ ଜୀବନରେ ମଧ୍ୟ ଘଟିଛି। ଯଦି ସେହିଦିନ ଏଡିସନଙ୍କ ମା ଏଡିସନଙ୍କୁ ସେହି ଚିଠିକୁ ପଢ଼ି ସତ କଥା କହିଥିଲେ, ହୁଏତ ଏଡିସନଙ୍କ ମନରେ ଦୁଃଖ ହେଇଥାନ୍ତା ଆଉ ସେ ପାଠ ପଢ଼ାରେ ମନ ଦେଇନଥାନ୍ତେ। ଥମାସ ଆଲଭା ଏଡିସନ୍ ପ୍ରସିଦ୍ଧ ହେବା ପରେ, ସେ ତାଙ୍କ ଗବେଷଣାରେ ସଫଳ ହେବା ପରେ ତାଙ୍କୁ ତାଙ୍କ ସଫଳର ଶ୍ରେୟ କାହାକୁ ଦିଆଯିବ ବୋଲି ପଚାରିଥିଲେ। ଏହାର ଉତ୍ତରରେ କହିଥିଲେ ତାଙ୍କ ମାଆଙ୍କୁ, କାରଣ ତାଙ୍କ ମାଆଙ୍କ ସେହି ଗୋଟିଏ ମିଛ ତାଙ୍କ ଜୀବନକୁ ପ୍ରଭାବିତ କରିଥିଲା। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ତାଙ୍କ ମାଆଙ୍କ ସେହି ଛୋଟ ମିଛ ଥମାସ ଆଲଭା ଏଡିସନଙ୍କୁ ବିଶ୍ୱ ପ୍ରସିଦ୍ଧ କରିବାରେ ସାହାଯ୍ୟ କରିଥିଲା।